କେନ୍ଦ୍ରମନ୍ତ୍ରୀ ପ୍ରୋଗ୍ରାମ କରିଦେଲେ ମୋଦିଙ୍କ ମନ୍ତ୍ରୀ, ତାହେଲେ ତ ତାଙ୍କୁ ଲାଗୁଛି ଯେ ତାଙ୍କର ମାନେ ଛାତି ଉପରେ କିଏ ବମ୍ ପକଉଛି ନା।
ରେକର୍ଡ଼ିଂ କରୁଛ?
ନାଇଁ ନାଇଁ, କର, କିଛି ଅସୁବିଧା ନାହିଁ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଜଣେ ଆସିବେ, ମୋଦି ସରକାରଙ୍କ ମନ୍ତ୍ରୀ ଆସିବେ, ଜାଣି ଶୁଣିକି ଏସି ଖୋଲିଦେବା, ଫ୍ଲସ୍ କାମ ନ କରେଇବା, ଜେଇ ନାହିଁ, କୋଉ ସରକାରୀ ଅଧିକାରୀ ନାହିଁ ଜଣେ ରିସିଭ୍ କରିବା ପାଇଁକି, ଏଇଟା ହିଁ ଜଣାପଡ଼ୁଛି ଯେ କେମିତିଆ ସେମାନେ ହେଉଛନ୍ତି। ଏଥିରେ ଆମକୁ ଅପମାନ ନାହିଁ, ଏଥିରେ ଓଡ଼ିଶା ସରକାରଙ୍କୁ ହିଁ ଅପମାନ। ତାଙ୍କ ନିଜ ଔକାତଟା ଦେଖାଉଛନ୍ତି, କୋଉ ତଳ ସ୍ତରକୁ ସରକାର ଖସୁଛନ୍ତି ପଲିଟିକ୍ସ ପାଇଁ।
କନଷ୍ଟିଟ୍ୟୁସନାଲ ପୋଷ୍ଟରେ ଅଛନ୍ତି ମାନେ ସେତିକି ତ କରିବା କଥା।
ସେଇଟା ହେଉଛି କଥା। କାରଣ ଆମେ କ'ଣ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ବୋଲି ମାନୁନୁ କି? ଆମେ ଭୋଟ ନଦେଲେ ବି ଆମେ ମାନୁଛୁ ସେ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟର।
ହୁଁ। ହଁ।
ସେତିକି ସୌଜନ୍ୟତା ରହିବା ଦରକାର ରାଜନୀତିରେ ଯେ ଯିଏ ନିର୍ବାଚିତ ପ୍ରତିନିଧି, ତାର ଯୋଉ ପୋଜିସନ ଅଛି ତାକୁ ଆମେ ସେତିକି ମିନିମମ୍ ସମ୍ମାନ ଦେବା। ଏ ସାମ୍ବିଧାନିକ ଦୃଷ୍ଟିରୁ ଇଏ ହେଉଛନ୍ତି ଭାରତ ସରକାରଙ୍କ ମନ୍ତ୍ରୀ, କାହା ଦୟାରେ ହେଇନାହାନ୍ତି। ଇଏ ନ ଚାହିଁଲେ ବି ସେ ମନ୍ତ୍ରୀ। ଯଦି ଆଜି ଓଡ଼ିଶା ସରକାର ଲେଖିଦେବ କି ବିଜୁ ଜନତା ଦଳ ଲେଖିଦେବ ଯେ ଆମେ ୟାଙ୍କୁ ମାନୁନୁ, ତଥାପି ବି ସେ ମନ୍ତ୍ରୀ ରହିବେ। ସେତିକି ମିନିମମ୍ କରିବା କଥା।
मैं भुवनेश्वर से जब चली है तो ये रेलवे की जो गाड़ी प्रोटोकॉल की मिलनी चाहिए वो भी मुझे नहीं मिली है। कलेक्टर को मैंने ऑफिशियल एक ही जगह पे बुलाया था कोटला में, वहाँ वो आए नहीं थे और उसके साथ में जो जिम्मेदार अधिकारी थे वो आके उन्होंने कुछ कागज़ दे दिए जिसमें जन कल्याणकारी योजना की माहिती उन्होंने पूरी दे दी। तो उससे वो साबित हो गया कि हमारी योजना वो इम्प्लीमेंट कर रहे हैं और उसके बारे में उन्होंने दोहरा दिया। वो बारी बारी से जब मैं आऊँगी तो सभी एरिया के जितने भी लाभार्थी की लिस्ट हमारे अध्यक्ष के पास है, हम हमारे कार्यकर्ता को पहुँचाएंगे।
नहीं, यहाँ के स्थानीय कार्यकर्ता जो वो थोड़ा नाराज थे। यहाँ की व्यवस्था जो स्थानीय प्रशासन ने माननीय केंद्रीय मंत्री के आने के तौर में जो किया गया था वो नहीं किया गया है, इसके बारे में आपको?
वो मतलब व्यवस्था में देखिए ना तो यहाँ बिजली है, ना तो मैं यहाँ ठहर सकती हूँ। मुख्यमंत्री का मतलब होम टाउन है वहाँ।